ସାହୁ ଭାଉଜ ଏ ପ୍ରକାରରେ ସେଇ ଆଇଟମ୍ ଗାର୍ଲ ନିଶା ମହାରଣା ବାଗି ଯଦି ଡ୍ୟାନ୍ସ କରବ, ପୁରା ମଗର ଗୋଡ଼କେ ଘିତେଲ ନେବା ହିଁ ନେବା ସେଇ ସମୁଦ୍ର ଭିତରକେ ତାର ଖପାନ ଖୋଲକେ। ସତର୍କ ରହିଯାଅ ସାହୁ ଭାଉଜ। ଆଜ ନିଶା ମହାରଣା ପାଲି ପଡ଼ିଛେ ମାନେ କାଲକେ ତମର ବି ପାଲି ପଡ଼ବା। ସାହୁ ଭାଉଜ ହୁସିଆର, ସତର୍କ ଘଣ୍ଟି ବାଜିଲାନ। ନେକେଟ୍ ଶୋରେ ଡାନ୍ସ କଲେ 500 ଟଙ୍କିଆରୁ 200 ଟଙ୍କି ଲୋଭରେ ନିଜର କାୟାକେ ତନୁକେ ଶୋ କରବାର ନାରୀ କଳାକାର ପକ୍ଷେ ଶୋଭା ନି ପାଇବା। କଳାରେ ଲୋକଙ୍କୁ ହସାବାର ଅଛେ, କନ୍ଦାବାର ଅଛି। କଳାକାରର ଧର୍ମ ଏ ଜଣେ କାନ୍ଦୁଥିବା ତାହାକେ ହସେଇ ପାରବା ଆଉ ଜଣେ ହସୁଥିବା ତାହାକେ କନ୍ଦେଇ ପାରବା। ସେଟା ହଉଛେ ଗୋଟେ କଳାକାରର ଯାଦୁଗରୀ ଏ। ତାହାକେ କହେସନ୍ ସାରସ୍ୱତ କଳାକାର, ରିଏଲ୍ କଳାକାର। କଳା ଜଗତକେ ମଇଳା କରି କରି କୁତ୍ସିତ ଅଶ୍ଳୀଳର ଶବ୍ଦ ବ୍ୟବହାର କରି ଭାଷା ପ୍ରୟୋଗ କରାଯିବା ମଞ୍ଚରେ, ସେହି କଳା କେବେ ଯୁଗେ ଯୁଗେ ତିଷ୍ଠି ନିପାରେ। ସେହି କଳା ଦିନେ ଖତମ ହେଇଯିବା, ଲୋକେ ପାଶରି ଦେବେ, କିହେ ମନେ ନେ ପକନ୍, ସେ କଳାକେ ଘୃଣା କରିବେ, ଥୁ ଥୁ ଥା ଥା କରିବେ। କଥା ହେମା କାହାର ବାବଦରେ ଆପଣମାନେ ଜାଣି ସାରିବେନ। ଗଲାକାଲି ଚର୍ଚ୍ଚା ଉଠିଛେ ସୋସିଆଲ ମିଡ଼ିଆରେ, ଓଡ଼ିଶାରେ ନିଶା ମହାରଣା ଏ ବ୍ୟକ୍ତିନ୍ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରି ସାରା ଓଡ଼ିଶାକେ କଳା ଜଗତକେ କୁତ୍ସିତ ମଇଳା କରିଦେଇଛି। ଯେନ୍ ମଞ୍ଚରେ ବି ଯାଉଛେ ଇ ନିଶା ମହାରଣା ଉଲଗ୍ନ ଅବସ୍ଥାରେ ନିଜର ଟେସୁ ଦେଖୁଛେ, ନୃତ୍ୟ କରୁଛି। ଓଡ଼ିଶାର ସବୁ ଜିଲ୍ଲା ସଦର ଥାନାମାନଙ୍କୁ ତା ନାଁରେ ଏଫଆଇଆର୍ ଦିଆଗଲାନ। ସେଇ ନିଶା ମହାରଣାକେ ମାମୁଁ ଘର ଚାରି କୋଠରୀ ଭିତରେ ଠେସାଯିବା। ପାଲି ଆମେ ବିରତି ଦେଇଦେମା। ଆର୍ ଗୋଟେ ମାହାତ୍ମ୍ୟନ ଅଛି ସାହୁ ଭାଉଜ। ଦେଖବାର୍କେ ଗଲେ ଇଏ ବ୍ୟକ୍ତି ବି ତାର ଅରିସରି ଇଏ ବି ସେଇ ପ୍ରକାର ଡ୍ୟାନ୍ସ କରସି। ଚର୍ଚ୍ଚା ଉଠିଛେ। ଆମର ଭିଡ଼ିଓ ଦେଖୁଥିବେ, ହୁସିଆର ହୁସିଆର ରହୁନ୍। ଦେଖବାର୍କେ ଗଲେ ଇ ବ୍ୟକ୍ତିନ୍ ତାର ଚେହେରା କେନ୍ ପ୍ରକାର ଦିଶସି, ଭାତ ଖାଇବାରଟା କି ଅରନ୍ ରୁଚବାରଟା ଦୂରର କଥା। ଇମାନେ ହେଇଛନ୍ ଅପେରା ଜଗତର ଆଇଟମ୍ ଗାର୍ଲ। ସାହୁ ଭାଉଜର ପାଲି ଭିଡ଼ିଓରେ ବନାବାର ଅର୍ଥ ହଉଛେ ତାକେ ଆମେ ସତର୍କ କରିଦେମା। ଜଣେ ତ ଫସିଗଲାନ ସେଇ ମହାସମୁଦ୍ର ଭିତରେ, ମଗର ତାକେ ତାର ଗୋଡ଼କେ ଘିତେଲ ନେଉଛି ଆଉ ନେବା ଖପାନ ଖୋଲକେ। ଇ ଯେନ୍ ଅଛି ସାହୁ ଭାଉଜ, ଏ ବିଲୋ ସେ ମଗରର ଫାସେ ପଡ଼ବାର ଆଗରୁ ପାନ୍କେ ଦେଖି ଚାହିଁକରି ଝପେ ହେବାର କଥା, ଗାଧବାର କଥା। ହୁସିଆର ହୁସିଆର ରହ, ଆମେ ସତର୍କ କରୁଛୁ, ସତର୍କ ଘଣ୍ଟି ବାଜୁଛି। କଳା ଜଗତକେ, ନୃତ୍ୟ ଜଗତକେ ଯଦି ସଫା ସୁତୁରା ରଖବାର ଅଛି, ତାହା ବୋଲି କଳାରେ ପେଟ ପୁଷବାର ଅଛେ ବେଲେ କଳାକେ କୁତ୍ସିତ ଅଶ୍ଳୀଳ ଉଲଗ୍ନ ଅବସ୍ଥାରେ ଡ୍ୟାନ୍ସ କରି କରି ପଇସା କମେଇ କରି ପେଟ ଭରଲେ ଦର୍ଶକନୁ କିଛି ହୁରି ପ୍ରଶଂସା ମିଲବାର କିଛି କ୍ଷଣି, କିନ୍ତୁ ଯୁଗେ ଯୁଗେ ସବୁଦିନ ଲାଗି କଳା ଜଗତରେ ନାଁ ରହିବାର ଲାଗି ସ୍ୱଚ୍ଛ ସଫା ଏ ହିସାବେ କଳା ପ୍ରଦର୍ଶନ କରିବା କଥା, ନୃତ୍ୟ ପ୍ରଦର୍ଶନ କରିବା କଥା କି ଗୀତ ଗାଇବାର କଥା। ଦେଖୁଥିଲେ କିଛି ମାସ ପରେ ଗୋଟେ ତାରକା ହ୍ୟୁମାନ ସାଗର ମରିଗଲେ, କିନ୍ତୁ ଆଜ ବି ହ୍ୟୁମାନ ସାଗରକେ ତାର ନାଁ ଧରଲେ ତାର ଗୀତ ଆଲବମ୍ ଚମତ୍କୃତ ସଙ୍ଗୀତ ଜଗତରେ ସ୍ମରଣୀୟ ତାରକା ହ୍ୟୁମାନ ସାଗର। ଆଜି 2-4 ଦିନ ଭିତରେ ସେହି ପ୍ରକାର ଗୋଟେ ତାରକା ଲୋକ ସାହିତ୍ୟ ଘୁଡ଼କା ନୃତ୍ୟର ଗୀତର କୁନି ଛତ୍ରିଆ ବର୍ତ୍ତମାନ ସେ ଅସୁସ୍ଥ, ତାଙ୍କର ଦେହର ଖରାପ ଯୋଗୁଁ ସେ ମୃତ୍ୟୁବରଣ କଲେ। ସେଇ କୁନି ଛତ୍ରିଆକେ ଆଜ ସୋସିଆଲ ମିଡ଼ିଆ ଯେତେବେଳେ ଫାଡ଼ିଦେବେ, ଫେସବୁକ୍, ଇନଷ୍ଟା କି ଟ୍ୱିଟ୍, କୁନି ଛତ୍ରିଆର ଗୀତ, ଡାନ୍ସ ଆଉ ସାନ ବଡ଼ର ସାଙ୍ଗେ ଯେନ୍ ପରଫର୍ମାନ୍ସ କରିଥିଲେ, ଇହାଦେ ବି ଖୋଲିଦେଲେ ୟୁଟ୍ୟୁବ୍ କି ଇନଷ୍ଟା ଆଉ ଫେସବୁକ୍, ସେଇ କୁନି ଛତ୍ରିଆ ଚେହେରା ଦେଖବାର୍କେ ମିଲୁଛି। ଏମାନେ ମରି ସିନେ ଯାଇଛନ୍, ସେଇ ହ୍ୟୁମାନ ସାଗର, ସେଇ କୁନି ଛତ୍ରିଆ ସବୁଦିନ ଲାଗି ଜିଇଛନ୍।
ଆପଣମାନେ ସାହୁ ଭାଉଜ ଯଦି ସବୁଦିନ ଲାଗି ଜିଇଁବାର ଅଛି କଳାକେ ନେଇକରି ବେଲେ ଭଲ୍ ନୃତ୍ୟ ପ୍ରଦର୍ଶନ କର, ଦର୍ଶକ ପୁରୀ ପ୍ରଶଂସା କରିବେ। ଯଦି ସାହୁ ଭାଉଜ ଏ ପ୍ରକାରରେ ସେଇ ଆଇଟମ୍ ଗାର୍ଲ ନିଶା ମହାରଣା ବାଗି ଯଦି ଡ୍ୟାନ୍ସ କରବ, ପୁରା ମଗର ଗୋଡ଼କେ ଘିତେଲ ନେବା ହିଁ ନେବା ସେଇ ସମୁଦ୍ର ଭିତରକେ ତାର ଖପାନ ଖୋଲକି। ସତର୍କ ରହିଯାଅ ସାହୁ ଭାଉଜ। ଆଜ ନିଶା ମହାରଣା ପାଲି ପଡ଼ିଛେ ମାନେ କାଲକେ ତମର ବି ପାଲି ପଡ଼ବା। ସାହୁ ଭାଉଜ ହୁସିଆର, ସତର୍କ ଘଣ୍ଟି ବାଜିଲାନ। ନେକେଟ ଶୋରେ ଡାନ୍ସ କଲେ 500 ଟଙ୍କିଆରୁ 200 ଟଙ୍କି ଲୋଭରେ ନିଜର କାୟାକେ ତନୁକେ ଶୋ କରବାର ନାରୀ କଳାକାର ପକ୍ଷେ ଶୋଭା ନି ପାଇବା। ଦର୍ଶକ ବନ୍ଧୁ, ନିଶା ମହାରଣାର ଭିଡ଼ିଓ ଆପଣମାନଙ୍କୁ ସେୟାର କରିଥିଲୁ। ଆଜିକା ସାହୁ ଭାଉଜକେ ସତର୍କ ଘଣ୍ଟି। ସାହୁ ଭାଉଜ ଯଦି ଆମର କଥା ନି ମାନନ୍ କି ଦର୍ଶକର କଥା ମାନିକରି ଡ୍ୟାନ୍ସ କରବେ, ମଗର ଆଁ ଫାରିକରି ରହିଛେ ସେ ସମୁଦ୍ର ଖଣି ବାହା ପକଉନ୍ ସାର୍ ସାହୁ ଭାଉଜର ଗୋଡ଼କେ ଘିତେଲ ନେବା ହିଁ ନେବା ସେ ମଗରଟା। ବୁଝିପାରୁଥିବେ ସାହୁ ଭାଉଜ। ଏ ଭିଡ଼ିଓକେ ନେଇକରି ଆପଣମାନଙ୍କର ମତାମତ କାଣା ଆମର ଦର୍ଶକ କମେଣ୍ଟ ସେକ୍ସନ ଲେଖିବେ। ଆପଣମାନେ ଦେଖୁଛନ୍ ବ୍ୟୁରୋ ରିପୋର୍ଟ, ନାଟ୍ୟ ମହର୍ଷି ପ୍ରଡକ୍ସନ। ଜୁହାର।